ବିଶ୍ୱ ବିନୋଦିନୀ ନନ୍ଦେ ରୂପେ ଗିରିବର ବିନ୍ଦୁତି ରୋଦିନୀ ବାସିନୀ ବିଶ୍ୱ ବିନୋଦିନୀ ନନ୍ଦେ ରୂପେ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆ ଭ୍ଲଗ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ମଣ୍ଡେ ଆଉ ମୁଁ ମନ୍ଦିର ଯାଇକି ଆସିଲି, ଆପଣମାନଙ୍କୁ ଦେଖେଇଲି। ଆଉ ଏଇଟା କାଲିର ଭିଡ଼ିଓଟା। ତ ଦେଖନ୍ତୁ, ଆମ ଗାର୍ଡ଼େନକୁ ଆମେ ଆଉ କିଛି ନୂଆ ଅତିଥିକୁ ଆଣିଛୁ। ଏଇଠି ମୋ ଝିଅ ଆଉ ହଜବେଣ୍ଡ କରୁଛନ୍ତି, ସେମାନଙ୍କୁ ତାଙ୍କ ଜାଗାରେ ରଖୁଛନ୍ତି। ଦେଖନ୍ତୁ, କେବେଠୁ ଅଣା ହେଇଥିଲା, ରଖା ହେଇଥିଲା, ଆମେ ଲଗେଇ ପାରୁନଥିଲୁ। ତ କାଲି ସଣ୍ଡେ।
ତ ଦେଖନ୍ତୁ, ମୁଁ ତାଙ୍କୁ କାମରେ ଲଗେଇ ଦେଇକି ମୁଁ ସୁଟିଂ କରିବାରେ ବ୍ୟସ୍ତ। ତ ସେମାନେ ମୋତେ କହୁଥିଲେ, ଆଉ ଏମିତିରେ ବି ଏତେ ବି କିଛି କାମ ନାହିଁ, ହଜବେଣ୍ଡ ସେଥିପାଇଁ ଲଗେଇ ଦେଉଛନ୍ତି। ଆଉ ଝିଅକୁ ମୁଁ ସବୁବେଳେ ସାହାଯ୍ୟ କରିବା ପାଇଁ ଡାକେ, ତ ଅଲଗା କିଛି କାମରେ ନ ହଉ ତାକୁ ଗଛରେ ପାଣି ଦେବା ପାଇଁ ଡାକେ, ତ ସିଏ ମିଶିକି କରୁଛି। ତାପରେ ପିଲାମାନଙ୍କୁ ଏମିତି ଅଭ୍ୟାସ କରାଇବା ନିହାତି ଜରୁରୀ, କାହିଁକିନା ସେମାନେ ଏ ଅଭ୍ୟାସଟା ରହିଲେ ଭବିଷ୍ୟତରେ ସେମାନେ ଗଛ ବି ଲଗାଇବାକୁ ଇଣ୍ଟରେଷ୍ଟ ଦେବେ, ନହେଲେ ତ ସେମାନଙ୍କୁ ଆଉ ଭଲ ଲାଗିବନି। ଲାଗିବ, କିନ୍ତୁ ଆମେ ନିଜେ ଅଭ୍ୟାସ କରିବା ଆମ ପାଇଁ ଆମର କର୍ତ୍ତବ୍ୟ, ଆମେ କରିଦେଲେ ଭଲ। ସେଥିପାଇଁ ମୁଁ ତାକୁ ସବୁବେଳେ, ମାନେ ମୁଁ କୁଆଡ଼େ ବାହାରକୁ ଯାଇଥିବି କି କ'ଣ କରୁଥିବି, ତ ତାକୁ ମୁଁ କହିକି ଯାଇଥିବି, ତ ଗଛରେ ତୁ ପାଣି ଦେବୁ, ସେ ଦେଇଥିବ। ସାନ ଝିଅ ବି ପଶି ଆସିବ, କିନ୍ତୁ ସେ ଗଛପତ୍ର ନଷ୍ଟ କରୁଛି, ତ ତାକୁ ସେଥିପାଇଁ ମୁଁ ଭିତରକୁ ଆଣୁନି। ଦେଖନ୍ତୁ, ଏଇଟା ଯେଉଁ ଆମର ଡ୍ରାଗନ୍ ସେ ଗଛ ଥିଲା, ତ କେମିତି ଲଗେଇଛି କହିବେ ମୋତେ। ଆଉ ଏଇଟା ଗୋଟେ ଟଗର ଟାଇପ୍ର ଗଛଟା, ମାନେ ଟଗର ତ ଗୋଟେ ଦିନ ରହିବ ଗଛରେ, କିନ୍ତୁ ଏଇଟା 2-3 ଦିନ ରହିବ। ଭଲ ଲାଗିଲା ତ ଧରିକି ପଳେଇ ଆସିଲି। ମୋ ଝିଅକୁ ମନା କଲେ ବି ସିଏ, ତାକୁ ଆମେ କହିଲୁ ତୁ ପାଣି ଆଣେ, ତୁ କରେ, କିନ୍ତୁ ସିଏ ଶୁଣୁନି, ସିଏ ବି ଲାଗି ପଡ଼ିକି କରୁଛି। ଆମେ ଏପଟେ ବଗିଚା କାମ କଲାବେଳକୁ ସାନ ମାମା ସେପଟେ କାନ୍ଦୁଥିଲା, ତାକୁ ଆମେ କେହି ଆଣିଗଲୁନି, ସେ ରାଗିକି ଆସିଛି ଆଉ ସେଇଠି ଲୁଚିକି ଦେଖୁଛି। ଆଉ ମୁଁ ସକାଳୁ ମନ୍ଦିର ଯିବା ପୂର୍ବରୁ ଟିକେ ଅରୁଆ ଚାଉଳ ବତୁରେଇଥିଲି, ଘରେ ନଡ଼ିଆ ଥିଲା, ତ ସେଥିପାଇଁ ତାକୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିକି ତାକୁ ଚିତଉ ଚକୁଳି ବନେଇବି। ଆଉ ହଜବେଣ୍ଡ ଏଇଟା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ବାହାର କରିଛନ୍ତି, ତ ଏବେ ହଜବେଣ୍ଡ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଏଠି ଦେଖନ୍ତୁ, ପେଷ୍ଟ ବନା ହେଇଛି। ତ ଆଜି ମୁଁ ଟିଫିନରେ ଏଇଟା ବନେଇବି, ଆଉ କିଛି ବନେଇବିନି। ଆଉ ଆଜି ମୁଁ ଭାତ ବି ରୋଷେଇ କରିବିନି, କାହିଁକିନା ମନ୍ଦିରରୁ ଭୋଗ ଆସିବ। ଖାଲି ମୁଁ ଡାଲମା କରିବି, ଆଉ ଶାଗ ଆସିଛି, କୋଶଳା ଶାଗ, ଆଉ ଆମର କ'ଣ ଆଳୁ ଭଜା କରାହେବ। ତ ଆମ ଝିଅମାନଙ୍କୁ ଆଳୁ ଭଜା ବି କରିବାର ନାହିଁ, କିନ୍ତୁ ଏମାନେ ଭଜା ନହେଲେ ଖାଇବେନି, ତ ସେଥିପାଇଁ ତାଙ୍କ ପାଇଁ ଆଳୁ ଟିକେ ଫ୍ରାଏ କରିବି। ତ ସେତିକି, ଆଜି ଆଉ କିଛି କରିବିନି। ଆଉ ଯେଉଁ ଚିତଉ ଚକୁଳି ଯେଉଁ ବନଉଛନ୍ତି, ମୁଁ ତାକୁ ଓଲଟେଇ ଦିଏ। ତାକୁ ଓଲଟେଇବା କଥା ନୁହଁ, କିନ୍ତୁ ମୁଁ ଦୁଇପଟେ ସିଝୁ ଭଲସେ କହିକି ତାକୁ ଓଲଟେଇକି ବନାଏ, ମୋତେ ସେମିତି ଭଲ ଲାଗେ। ତ ଦେଖନ୍ତୁ, ଏଇଟା ମୁଁ ସକାଳୁ କିଛି ପାଣି ବି ପିଇ ନ କରିକି ଯାଇଥିଲି ମନ୍ଦିର। ତ ମୁଁ ସକାଳୁ ସବୁଦିନ ଯେଉଁ ଆମର ବାସି ପାଣିରେ ଟିକେ ମହୁ ଚାମଚଟେ ପକେଇକି ତାକୁ ପିଏ। ପ୍ରତ୍ୟେକ ଦିନ ପିଏନି, କିନ୍ତୁ ଏବେ କେତେ ଦିନ ହେଲାଣି ପିଉଛି। ତ ସେଇଟା ଦେହ ପାଇଁ ଭଲ, ଆଉ ଆମର ଥଣ୍ଡା ଫଣ୍ଡା କ'ଣ ରୋଗ ହେଇଥିଲେ ବି ସେ ଭଲ ହେଇଯିବ। ମୋ ତଣ୍ଟି ବି କ୍ଲିଅର୍ ହେଉନଥିଲା ସେ ଥଣ୍ଡା ପାଇଁ, ସେଥିପାଇଁ ବାପା କହିଥିଲେ, ତ ମୁଁ ସେଥିପାଇଁ ସେଇଟାକୁ ପିଉଛି। ଆଉ ମୁଁ ଚାହା ପ୍ରାୟ ପିଏନି କେବେ ବି, ମାନେ ଏମିତି ଦେଖିକି ସପ୍ତାହକୁ ଗୋଟେ ଦିନ କି କ'ଣ ଯେଉଁଦିନ ଟିକେ ନିହାତି ଇଚ୍ଛା ହେବ ତ ସେଦିନ ପିଏ। ଆଉ ମୋ ଚାହା ଆପଣମାନଙ୍କୁ ଦିନେ ମୁଁ କରିକି ଦେଖେଇବି। ତ ମୁଁ ଯେଉଁ ମସଲା ବାଲା ଚା ସେଇଟା ହିଁ ପିଏ, ଆଉ ଏମିତି ଯେଉଁ ମାନେ କ୍ଷୀର କି ଅମୁଲ ଏଗୁଡ଼ାକ ୟୁଜ୍ କରେନି। ଆଉ ଏଠି ଡାଲମା ବସିଛି। ମୁଁ କିଛି ଆଜି ହଳଦୀ ବି ୟୁଜ୍ କରିନି, କେବଳ ଆଳୁ ଭଜାରେ ହଳଦୀ ପକେଇଛି, ସେ ପିଲାମାନେ ଖାଇବେ ତ ସେଥିପାଇଁ ସେଇଟା ପକେଇଛି। ଆଉ ଡାଲମା କି ଶାଗରେ କିଛି ବି ହଳଦୀ ୟୁଜ୍ କରିନି। ତ ଏଠି ଦେଖନ୍ତୁ, ମୋର ଶାଗ ହେଇଗଲା, ଆଉ ଏଥିରେ ମୁଁ ନଡ଼ିଆ କୋରା ପକେଇଛି, ଡାଲି ପକେଇଛି। ତ ମୋର ପ୍ରତ୍ୟେକ ସୋମବାର ଏଇଟା ହିଁ ରୁଟିନ୍ କହିଲେ ଚଳିବ। ସୋମବାର ତ ମୁଁ ଏହା ହିଁ କରେ ବର୍ଷ ସାରା, ମାନେ ଏମିତି ହିଁ ରୋଷେଇ କରେ। ଯେତେ ପରିବା ଥିଲେ ବି ମୁଁ ଆଳୁ ଭଜା, ଡାଲମା, ଶାଗ ଏଗୁଡ଼ାକ ହିଁ କରେ, ଆଉ କିଛି କରେନି। ତ ଦେଖନ୍ତୁ, ଦୁଇ ଜଣ ଖାଇବାକୁ ବସି ପଡ଼ିଲେ, ହଜବେଣ୍ଡ ବି ସେପଟେ ଖାଉଛନ୍ତି, ସେ ଅଫିସ୍ ଯିବା ପାଇଁ ବ୍ୟସ୍ତ ହେଉଥିଲେ। ତ ସେ ଦୁଇ ଜଣଙ୍କୁ ବାଢ଼ି ଦେଇଛି। ଆଉ ସାନ ମାମା ନିଜ ହାତରେ ଖାଉନି, ସେମିତି ମାଗୁଛି, ସିଏ ଖାଲିରେ ବସୁଛି, କିନ୍ତୁ ମୁଁ ଖୁଆଇଦେବି ତାକୁ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଆଉ ମୋର ଅଲ୍ ବଟନ୍ର ବେଲ୍ ଆଇକନ୍ର ଅଲ୍ ବଟନ୍କୁ ପ୍ରେସ୍ କରିବେ ଆଉ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଆପଣମାନେ ଲାଇକ୍ କଲେ ମୋତେ ବହୁତ ଭଲ ଲାଗୁଛି, ତ ସେଥିପାଇଁ ଆପଣମାନେ ଲାଇକ୍ କରନ୍ତୁ। ଆଉ ଯଦି ବି ମୁଁ କିଛି ଖରାପ କରିଥିବି, ତାହେଲେ ମୋତେ କୁହନ୍ତୁ। ତ ଦେଖନ୍ତୁ, ଝିଅ ସେ ମାନେ ଖାଲିରେ ସେ ଖାଉନି, ଖାଇଲା ଭଳିଆ ଖାଲି ବସିଛି, ମୁଁ ତାକୁ ଖୁଆଇଦେବି। ତ ଆଜି ପାଇଁ ରହୁଛି, ବାଏ।